ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ବିବାହ କରିବାକୁ ଜିଦ୍ ଧରିବାରୁ ପ୍ରେମିକାକୁ 49 ଖଣ୍ଡ କରିଛି ଏହି ଜହ୍ଲାଦ ପ୍ରେମିକ ଜଣକ। ତେବେ ଭୁବନେଶ୍ୱର ସୁରତ ନେଇ ଅତି ନିର୍ମମ ଭାବେ ହତ୍ୟା କରିଛି ଏହି ଯୁବକ ଜଣକ। ହତ୍ୟା ପରେ ସୁରତର ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ମଧ୍ୟ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ଓଡ଼ିଆ ଝିଅ ଜାଣିପାରି ତଦନ୍ତ ଆରମ୍ଭ କରିଥିଲେ ସୁରତ ପୋଲିସ। 500ରୁ ଅଧିକ ସିସିଟିଭି ଫୁଟେଜ ଓ କଲ୍ ନେଟୱାର୍କର ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ଭୁବନେଶ୍ୱରରେ ରହୁଥିବା ଲୁନିଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ସମ୍ପର୍କ ଥିଲା। ଏମିତିକି ଲୁନି ନିଜ ପରିବାର ଛାଡି ଜଗନ୍ନାଥ ପାଖକୁ ଚାଲି ଆସିଥିଲେ। ବାହା ହେବାକୁ ଜିଦ୍ କରିବାରୁ ଲୁନିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା ପ୍ରେମିକ। ଭୁବନେଶ୍ୱରରୁ ସୁରତ ନେଇ ପ୍ରେମିକାକୁ 49 ଖଣ୍ଡ କରି ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲା ପ୍ରେମିକ। ତେବେ 3 ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଜଗନ୍ନାଥ ଏବଂ ଲୁନିଙ୍କ ମଧ୍ୟରେ। କିନ୍ତୁ ପ୍ରେମିକା ଲୁନି ଯେତେବେଳେ ବିବାହ କରିବାକୁ ଜିଦ୍ ଧରି ବସିଲେ, ପ୍ରେମିକାକୁ କେମିତି ନିଜ ରାସ୍ତାରୁ ହଟାଇବ ଏଇ ଜହ୍ଲାଦ ପ୍ରେମିକ, ସେଥିପାଇଁ ଷଡ଼ଯନ୍ତ୍ର ରଚିଥିଲା ଏବଂ ଭୁବନେଶ୍ୱରରୁ ସୁରତ ନେଇଯାଇଥିଲା ଏହି ଅଭିଯୁକ୍ତ ଜଣକ। ସେଠାରେ ନିର୍ମମ ଭାବେ ଛୁରୀରେ 49 ଥର ଆକ୍ରମଣ କରି ପ୍ରେମିକା ଲୁନିକୁ ହତ୍ୟା କରିଛି ପ୍ରେମିକ ଜଗନ୍ନାଥ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ଅଯୋଧ୍ୟାନାଥ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମେ ଦିଲ୍ଲୀ କେସ୍ ଦେଖିଥିଲେ, ଦିଲ୍ଲୀରେ କେମିତି ଶ୍ରଦ୍ଧାଙ୍କୁ କେମିତି ଖଣ୍ଡ ଖଣ୍ଡ କରି ତା ପ୍ରେମିକ କାଟି ହତ୍ୟା କରିଥିଲା। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ସେଭଳି ଏକ ପୁଣି ଥରେ ଘଟଣା ସାମ୍ନାକୁ ଆସୁଛି। ପ୍ରେମିକାକୁ ବାଟରୁ ହଟାଇବା ପାଇଁ ଭୁବନେଶ୍ୱରରୁ ସୁରତକୁ ନେଇଥିଲା ଅଭିଯୁକ୍ତ ପ୍ରେମିକ। ପ୍ରକୃତରେ ଏହାକୁ କଣ ପ୍ରେମ କୁହାଯାଇପାରେ କି? ଏହା କେମିତି ମାନସିକତା, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ ମ୍ୟାଡାମ, ଏହା ତ ଆକୁ ପ୍ରେମର ସଂଜ୍ଞା ଦେଇ ଆମେ ପ୍ରେମକୁ କଳଙ୍କିତ କରିବାନି। ଇଏ ଏକ ବିକୃତ ମାନସିକତାର ପରିଚୟ। ଏଭଳି ପ୍ରେମିକ ମାନେ ଯେତେବେଳେ ପ୍ରେମ କରନ୍ତି ତ ଠିକ ଅଛି, ଯେତେବେଳେ ଯାଇ ପ୍ରେମରେ ରହନ୍ତି, କିନ୍ତୁ ଯେତେବେଳେ ସେମାନେ ଆ ଉପରୁ ମନ ଭରିଯାଏ, ସେମାନେ ଚେଷ୍ଟା କରନ୍ତି ପ୍ରେମିକାକୁ କେମିତି ରାସ୍ତାରୁ ହଟେଇବେ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତି।
ତେବେ ସହିତ ମହାପାତ୍ର, ଆମେ ଯେତେବେଳେ ଦିଲ୍ଲୀରେ ଶ୍ରଦ୍ଧା ୱାଲକରଙ୍କ ହତ୍ୟାକାଣ୍ଡକୁ ନେଇ ଯେତେବେଳେ ସାରା ଦେଶରେ ଚହଳ ପଡୁଛି, ଅନେକ ଜାଗାରେ ଚର୍ଚ୍ଚା ହେଉଛି, ସେତେବେଳେ ଓଡ଼ିଶା ଭଳି ଘଟଣା କେଉଁଠି ନା କେଉଁଠି ଗୋଟିଏ ଓଡ଼ିଆ ମାନଙ୍କର ସମ୍ମାନ କଥା ମଧ୍ୟ ଏଠି ପଡିଛି। ଆଉ ବିଶେଷ କରି ଏବେ ଯୋଉ ଯୁବପିଢି ରହିଛନ୍ତି, ଯୋଉମାନେ ସମ୍ପର୍କରେ ରହୁଛନ୍ତି, ଲିଭିନରେ ରହୁଛନ୍ତି, ତାପରେ ଏମିତି ଘଟଣା ସାମ୍ନାକୁ ଆସୁଛି, ସେମାନଙ୍କ ପାଇଁ କଣ କହିବେ?
ସେମାନେ ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥା ଆମର ଅଛି, ସେଥିରେ ଆମେ କେବଳ ଶିକ୍ଷା ପଢିକିରି କେମିତି ଜଣେ ଚାକିରି ପାଇବ ବା କେମିତି ଜଣେ ବୈଷୟିକ ଶିକ୍ଷା ଜ୍ଞାନ ଲାଭ କରିବ ଏବଂ ସେ ତାର ଆଗାମୀ ଦିନରେ କେମିତି ଭଲ ପଇସା ରୋଜଗାର କରିବ, ସେଇ ଶିକ୍ଷା ହିଁ ବର୍ତ୍ତମାନ ଦିଆଯାଉଛି। ଆଉ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯଦି ନୈତିକତା ଶିକ୍ଷା ଯୋଉଟା ଅଛି, ମୋରାଲିଟି ଶିକ୍ଷା, ଯାହା ଆଗ କାଳରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, ସେଇଭଳି ଶିକ୍ଷା ମାନେ ଯଦି ଯୁବପିଢିକି ଦିଆଯିବ ଏବଂ ପ୍ରେମର ପ୍ରକୃତ ସଂଜ୍ଞା କଣ ଯଦି ସେମାନେ ଜାଣିପାରିବେ, ତାହେଲେ ହୁଏତ ଅପରାଧରୁ ଟିକେ ନିବୃତ୍ତ ରହିବେ। ନହେଲେ ଏଭଳି ଅପରାଧ ଗୋଟାଏ ବି ସେମାନେ ଯୋଉ ଓଟିଟି ପ୍ଲାଟଫର୍ମରେ ଆଜିକାଲି ଯୋଉ ପିକ୍ଚର ମାନେ ଆସୁଛି, ଯୋଉ ସିରିଏଲ ମାନେ ଆସୁଛି, ସେଇଆକୁ ଦେଖିକିରି ଯୁବପିଢି ଅଧିକ ପ୍ରଭାବିତ ହଉଛନ୍ତି। ଧୀରେ ଧୀରେ ସେମାନେ ମାନେ ଟ୍ରାକରୁ ବାହାରକୁ ପଳେଇଲେଣି। ମାନବ ସମାଜର ଯୋଉ ଆମର ସଂଜ୍ଞା ଥିଲା, ଯୋଉ ପ୍ରେମର ସଂଜ୍ଞା ଥିଲା, ସେ ପ୍ରେମର ସଂଜ୍ଞାରୁ ସମସ୍ତେ ଦୂରେଇ ଗଲେଣି। ବର୍ତ୍ତମାନ ଅଧିକାଂଶ ଯୁବକ ଦୂରେଇ ଗଲେଣି, ସମସ୍ତେ ତ କହିଲେ ଭୁଲ ହବ, ଅଧିକାଂଶ ଯୁବକ ଦୂରେଇ ଗଲେଣି।
ତେବେ ଏଇଭଳି ସାଇକୋ ପ୍ରେମିକ ମାନଙ୍କ ପାଇଁ ଆପଣଙ୍କୁ କଣ ଲାଗୁଛି, କେଉଁ ପ୍ରକାର ଦଣ୍ଡ ବିଧାନ ରହିବା ଆବଶ୍ୟକ?
ଦେଖନ୍ତୁ ମ୍ୟାଡାମ, ଆକୁ ଆମେ ସମାଜରେ ଯଦି ସୁଧାର ଆଣିବାକୁ ଚାହୁଁଛେ, ଆମେ ଏମିତି ଗୋଟେ ଦୃଷ୍ଟାନ୍ତମୂଳକ ଆକୁ ଏଇଭଳି ପ୍ରେମିକ ମାନଙ୍କୁ ଦଣ୍ଡ ଦେବା ଆବଶ୍ୟକତା ରହିଛି ଯେ ଆଗାମୀ ଦିନରେ ଏଇଭଳି ଯିଏ ବି ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ବହୁତ ଥର ଚିନ୍ତା କରିବ। ତାହେଲେ ହୁଏତ ଯୁବପିଢି ଯୋଉ କିଛି କିଛି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇଯାଉଛନ୍ତି, ଏ ଖବର ଶୁଣିକିରି ସେମାନେ ଏଥିରୁ ନିବୃତ୍ତ ରହିବେ।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ଏଇଭଳି ଖବର ପରେ ସେମାନେ ନିବୃତ୍ତ ରହିବେ, କିନ୍ତୁ ଆପଣ ଦେଖନ୍ତୁ, ସାଧାରଣ ଭାବେ ଯେତେବେଳେ ଯୁବପିଢି ବା ଗୋଟିଏ ଯୁବକ ଯୁବତୀ ଯେତେବେଳେ ପ୍ରେମରେ ପଡୁଛନ୍ତି, ସମ୍ପର୍କରେ ରହୁଛନ୍ତି, ସେମାନଙ୍କୁ ଗୋଟେ ସଚେତନ ହେବାର ଆବଶ୍ୟକ ରହୁଛି କି, ଯେମିତି ଏଇ ସବୁ ଘଟଣା ଦେଖି ଯେ ଆଗାମୀ ଦିନରେ ଆମେ ଯଦି ଏଇଭଳି ଷ୍ଟେପ୍ ନଉଛୁ, ହୁଏତ ଏମିତି ଘଟଣା ଘଟିପାରେ, ସେମିତି ଘଟଣା ଘଟିପାରେ?
ଯେ ହଁ ମ୍ୟାଡାମ, ସତର୍କତା ତ ଯୁବପିଢି ରହିବା ସହିତ ଯୋଉମାନେ ପ୍ୟାରେଣ୍ଟସ ଅଛନ୍ତି, ସେମାନଙ୍କୁ ଟିକେ ଗାଇଡ କରିବା କଥା, ଝିଅ ହଉ କିମ୍ବା ପୁଅ ହଉ, ଯେ ସମାଜରେ ଯୋଉମାନେ ରହୁଛନ୍ତି, ଘରରେ ଯୋଉମାନେ ମୁରବୀ ହେଇକି ରୁହନ୍ତି, ସେମାନେ ପିଲା ବେଳୁ ହିଁ ପିଲାକୁ ନୈତିକତା ଶିକ୍ଷା ଦେବା ସହିତ ସେମାନେ ଯେତେବେଳେ ଯୁବକ ହେଇଯାଉଛନ୍ତି, ସେମାନଙ୍କର ବୁଲାବୁଲି କଣ କରୁଛ କଣ ନାହିଁ, ତାର ଦୈନନ୍ଦିନ ଜୀବନ ଉପରେ ଆମେ ଯଦିଓ ବା ସମ୍ପୂର୍ଣ୍ଣ ଫ୍ରିଡମ ଦେବାନି କିମ୍ବା ସମ୍ପୂର୍ଣ୍ଣ ତାକୁ ଅକ୍ତିଆରରେ ରଖିବାନି, କିନ୍ତୁ ଗୋଟେ ସନ୍ତୁଳିତ ସମାଜ ଗଢିବା ପାଇଁ ଆମେ ତା ଉପରେ ନଜର ରଖିବା ଆବଶ୍ୟକତା ରହିଛି ଯେ ଆମର ପୁଅଟି କୁଆଡେ ଯାଉଛି, ଆମ ଝିଅଟି କୁଆଡେ ଯାଉଛି, କାଲେ ସିଏ ପଥଭ୍ରଷ୍ଟ ହେଇଯାଇନି ତ, ସମାଜ ଠିକ ରାସ୍ତାରେ ଯାଉଛି ତ, ସେ ସମାଜର ଯୋଉ ଆମର ଯୋଉ ସଂଜ୍ଞା ଅଛି, ପ୍ରେମର ସଂଜ୍ଞା, ତାକୁ ଠିକରେ ବୁଝିପାରିଛି ତ। ତେଣୁକରି ଯଦି ଆମେ ଗୋଟେ ଭଲ ମଣିଷ ବା ଜଣେ ଗୋଟେ ମଣିଷର ମସ୍ତିଷ୍କକୁ ଆମେ ଯଦି ତାକୁ ନୈତିକତା ଜ୍ଞାନ ସହିତ ତାକୁ ପ୍ରେମର ପ୍ରକୃତ ସଂଜ୍ଞା ବୁଝେଇ ପାରିବା, ତାହେଲେ ପ୍ରେମରେ କେହି ବି ଏଇ ପ୍ରକାର ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଭିଆଇବେନି କିମ୍ବା ଅପରାଧ ବି କରିବେନି।